ବାଜିଲା ଖବର, ଆସିଲା ଫୋନ୍, ଧମକ ଦେଲେ ମନ୍ତ୍ରୀଙ୍କ ଲୋକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ, କମେଣ୍ଟର ବର୍ଷା କଲେ ୟୁଜର୍ସ। ପଡ଼ିଲା ନଜର, ଖବର ବଜାଇ ଚର୍ଚ୍ଚା କଲୁ ଆମେ। ଭିଜୁଆଲଟି ବିଜେଡି ଫ୍ୟାନ୍ ପେଜ୍ରେ ଭାଇରାଲ ହେଉଛି। ଲୋକଙ୍କ ମତ ଅନୁସାରେ ଆମେ ଚର୍ଚ୍ଚା କଲୁ। ମନ୍ତ୍ରୀଙ୍କ ଖାସ୍ ଲୋକ ଜିତୁଙ୍କର ଆସିଲା କଲ୍।
ମୁଁ ଆପଣଙ୍କୁ ବାରମ୍ବାର ଫୋନ କରିବାର ଉଦ୍ଦେଶ୍ୟ ହେଉଛି, ସେ ମନ୍ତ୍ରୀ ଏବେ ଆପଣଙ୍କ ବିରୁଦ୍ଧରେ କେସ୍ କରିବେ।
ଆଚ୍ଛା।
ଆପଣ ଭୁଲ ମାଗିବେ ନା ମନ୍ତ୍ରୀ ତମ ସ୍ପଷ୍ଟୀକରଣ ଦେବେ?
ଆମେ କାହିଁ ଭୁଲ ମାଗିବୁ?
ଆପଣ ମନ୍ତ୍ରୀଙ୍କୁ ଭୁଲ ମାଗିବେ।
କହିଲେ ମନ୍ତ୍ରୀଙ୍କୁ ଭୁଲ ମାଗ, ନଚେତ୍ ତୁମ ନାଁରେ କେସ୍ କରାଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଏକଥା ମନରୁ କହୁନୁ। ଥରେ ଏହି କଲ୍ ରେକର୍ଡିଂ ଉପରେ ନଜର ପକାନ୍ତୁ।
ଯୋଉ ଆପଣଙ୍କୁ ମୁଁ ଭିଡ଼ିଓଟା ପଠେଇଛି, ବୁଝିଲା, ସେଇଟା ଆପଣ ଭୁଲ ଭାଲ କରିଛନ୍ତି।
ହୁଁ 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 ହୁଁ
ସେଇଟା ଇଏ ଯୋଉ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଭିଡ଼ିଓ ନୁହଁ, ହଁ, ସେଇଟା ହଉଛି ମହାରାଷ୍ଟ୍ରର ଭିଡ଼ିଓଟା। ତାଙ୍କ ମନ୍ତ୍ରୀ ରାଓ ସାହେବ ଯୋଉ ରାନବେ, ସିଏ ମାରିଛନ୍ତି ଗୋଇଠା। ମୁଁ ଆପଣଙ୍କୁ ସେ ଭିଡ଼ିଓଟା ବି ପଠେଇ ଦଉଛି।
ହୁଁ।
ଆପଣ ସେଇଟାକୁ ଯୋଉ ଭୁଲ ଭାଲ କରିଦେଇଛନ୍ତି, ବୁଝିପାରିଲେ?
ଆଚ୍ଛା, ଏଇ ଯୋଉ ନ୍ୟୁଜଟା ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଥିଲା, ଏଇଟା କଣ ଭୁଲ ଭିଡିଓ ଏଡିଟ୍ କରାହେଇଛି ଆପଣ କହୁଛନ୍ତି?
ଆପଣ ଯୋଉ କରିଛନ୍ତି ସେଇଟା ଭୁଲ। ସେଇଟା ହଉଛି ମହାରାଷ୍ଟ୍ରର ଭିଡ଼ିଓ।
ହୁଁ ହୁଁ
ଆପଣ ଯୋଉ ଭିଡ଼ିଓଟା ଦେଖୁନାହାନ୍ତି, ଗୋଇଠା ମାରିଲେ ଫୁଲ ଦେଲା ବେଳେ ଫଟୋ ଉଠେଇବାକୁ କଣ କହିବାକୁ ସେ ବୁଝିପାରିଲାନି, ଗୋଇଠା ମାରିଛି ସାଇଡ ଲୋକଟାକୁ। ସେଇଟା ହଉଛି ମହାରାଷ୍ଟ୍ରର ଭିଡ଼ିଓ।
ହୁଁ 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 ହୁଁ।
ଆପଣ କିନ୍ତୁ ଶୋ କରୁଛନ୍ତି ଏଇଟା ହଉଛି କୃଷ୍ଣଚନ୍ଦ୍ର ପାତ୍ର ବୋଲି। ଏ କୃଷ୍ଣଚନ୍ଦ୍ର ପାତ୍ର ସିଏ ନୁହନ୍ତି। ମୁଁ ଆପଣଙ୍କୁ ବାରମ୍ବାର ଫୋନ କରିବାର ଉଦ୍ଦେଶ୍ୟ ହଉଛି, ସେ ମନ୍ତ୍ରୀ ଏବେ ଆପଣଙ୍କ ବିରୁଦ୍ଧରେ କେସ୍ କରିବେ,
ଆଚ୍ଛା।
ବୁଝିପାରିଲେ?
ହୁଁ ହୁଁ।
ହଁ
ହଁ, ମନ୍ତ୍ରୀଙ୍କର କେସ୍ ଯଦି ଆମେ ଭୁଲ କରିଛୁ, ମନ୍ତ୍ରୀ କେସ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ହଁ।
କଥା ହଉଛି ଯୋଉ ଆପଣ କହୁଛନ୍ତି ଯଦି ହଁ, ଆମେ ତ କହିଛୁ ନା, ଏଥିରେ ଆମେ ସ୍ପଷ୍ଟୀକରଣ ଦେଇଛୁ ସୋସିଆଲ ମିଡିଆରେ ଭାଇରାଲ ହଉଥିବା ଭିଡିଓ ଏନେଇ।
ନାଇଁ, ଆପଣ ଫ୍ୟାକ୍ଟ ଚେକ୍ କରିବେ ନା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ମହାରାଷ୍ଟ୍ର ଭିଡ଼ିଓଟା, ନଟ୍ କୃଷ୍ଣଚନ୍ଦ୍ର ପାତ୍ରଙ୍କର।
ହଁ, ଶୁଣନ୍ତୁ, ସୋସିଆଲ ମିଡିଆରେ ଭାଇରାଲ ହଉଥିବା ଭିଡିଓର ସ୍ପଷ୍ଟୀକରଣ ତ ଆମେ ସ୍ପଷ୍ଟ ଭାବରେ କହିନୁ ଏଇଟା କୃଷ୍ଣଚନ୍ଦ୍ର ପାତ୍ର ଗୋଇଠା ମାରିଛନ୍ତି ବୋଲି। ସୋସିଆଲ ମିଡିଆରେ ଭାଇରାଲ।
ଆପଣ ତାଙ୍କ ଭିଜୁଆଲ ଦେଖାଉଛନ୍ତି, ତାଙ୍କ କଥା କହୁଛନ୍ତି ନା, ଓଡ଼ିଆ ଅସ୍ମିତା ଇଏ କରାହେଇଛି, ଇଏ ମାନେ ଗୋଇଠା ମାରିଲେଣି।
ହଁ, ନିହାତି ନିହାତି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ ଆଗ।
ହୁଁ
ଏଇଟା ଯେହେତୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହଉଥିଲା, ତ ବିରୋଧୀ ଯେହେତୁ ୟାକୁ ଆବାଜ ଉଠଉଛନ୍ତି, ସୋସିଆଲ ମିଡିଆ ଯିଏ ଭିଡିଓକୁ ଉଠେଇଛି, ଆମେ କୋଉଠୁ ଉଠେଇଛୁ, କୋଉ ସୋର୍ସରୁ ଉଠେଇଛୁ, ଆମେ ଆପଣଙ୍କୁ ଦେଇ ପାରିବୁ।
ହୁଁ
ଆମେ ଏଇ ସୋର୍ସରୁ ଉଠେଇଥିଲୁ, ସେଇଠି ଚର୍ଚ୍ଚା ହଉଥିବାରୁ ଆମେ ଚର୍ଚ୍ଚାକୁ ଖବର ମାଧ୍ୟମରେ ପ୍ରସାରଣ କରିଛୁ ଯେ ଏ ନେଇ ଆପଣ ମାନଙ୍କର, ଆମେ ଜନତାଙ୍କୁ ଛାଡିଛୁ, ଏ ଆପଣ ମାନଙ୍କର ମତାମତ କଣ?
ହୁଁ। ନାଇଁ, ସବୁ ଆପଣ ବୁଝିବେ, ସେ ମୁଁ କହିପାରିବିନି ଆଉ।
ନାଇଁ, ସେ କଥା ଠିକ ଅଛି। ଯଦି ମନ୍ତ୍ରୀ କରିନାହାନ୍ତି, ମନ୍ତ୍ରୀ ସ୍ପଷ୍ଟୀକରଣ ରଖୁନାହାନ୍ତି, ଏଇଟା ଭୁଲ ଜିନିଷ ବୋଲି ଭୁଲ କରାହେଇଛି, ଆମେ ମନ୍ତ୍ରୀଙ୍କର ଯାଇକି ବାଇଟ୍ ନେଇକି ଆସିବୁ।
କେମିତି ଆପଣ ଭୁଲ ମାଗିବେ ନା ମନ୍ତ୍ରୀ ତମ ସ୍ପଷ୍ଟୀକରଣ ଦେବେ?
ଆମେ କାହିଁ ଭୁଲ ମାଗିବୁ?
ଆପଣ ମନ୍ତ୍ରୀଙ୍କୁ ଭୁଲ ମାଗିବେ। ଆପଣ ଏଇ ଭୁଲ ଜିନିଷଟା ଇଏ କରିଛନ୍ତି ବୋଲି ଆପଣ କଣ ସ୍ପଷ୍ଟୀକରଣ ମନ୍ତ୍ରୀ କଣ ଦେବେ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲା ବିଜେପି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଖାସ୍ ଲୋକ ଜିତେନ୍ଦ୍ରିୟ ଜେନା ଓରଫ ଜିତୁଙ୍କର କଲ୍ ରେକର୍ଡିଂ। 9 ଦିନ ତଳେ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁ ଖବରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟ୍ରୋଲ କରାଯାଉଥିଲା। ବିଜେଡି ଫ୍ୟାନ୍ ପେଜ୍ରେ ଘୁରି ବୁଲୁଥିବା ଏକ ଭିଡିଓକୁ ନେଇ ଏ ବିବାଦ। ଟିକେ ଭଲ କି ନଜର ପକାନ୍ତୁ, ଭିଡିଓରେ ଲେଖା ହୋଇଛି, ଅନ୍ଧଭକ୍ତ ଟିକେ ଦେଖ, ଏଇ କ'ଣ ତୁମ ବିଜେପି ଅସ୍ମିତା? ପୁଣି ତଳେ ଲେଖା ହୋଇଛି, ବିଜେପି ନେତା ତାଙ୍କ ଦଳିତ କାର୍ଯ୍ୟକର୍ତ୍ତାଙ୍କୁ ଗୋଇଠା ମାରୁଛି। ତାଙ୍କ ଦୋଷ ଏତିକି ଥିଲା, ସେ ଫଟୋ ଫ୍ରେମ୍ରେ ରହିବାକୁ ଚାହୁଁଥିଲେ। ତେବେ ଭିଡିଓରେ ଟାର୍ଗେଟ କରାଯାଉଥିବା ବ୍ୟକ୍ତି ଜଣକ ବିଜେପି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭଳି ଦେଖାଯାଉଥିବାରୁ ଅନେକ ଲୋକ ବିଜେପିକୁ ଟାର୍ଗେଟ କରିବା ସହ ମନ୍ତ୍ରୀଙ୍କୁ ନିର୍ଦ୍ଧୁମ ଗାଳି କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଭିଡିଓଟି 8,16,000ରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ସହ 1100ରୁ ଅଧିକ ଲୋକ ଭିଡିଓକୁ ସେୟାର କରିଛନ୍ତି। 3000ରୁ ଅଧିକ ଲାଇକ୍ ଆସିବା ସହ 300ରୁ ଅଧିକ ଲୋକ ଯାଚ୍ଛାତା କରି କମେଣ୍ଟ କରିଛନ୍ତି। ତେଣୁ କମେଣ୍ଟ ସେକ୍ସନକୁ ଆମେ ଆଡ଼େଇବା ପରେ ଲୋକଙ୍କ ମତକୁ ଆଖି ଆଗରେ ରଖି ଆମେ ଏକ ଚର୍ଚ୍ଚା କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ମନ୍ତ୍ରୀ ଏ ଖବର ଜାଣନ୍ତୁ ଆଉ ନିଜର ସ୍ପଷ୍ଟୀକରଣ ରଖନ୍ତୁ। ଖବର ଉପରେ ମନ୍ତ୍ରୀଙ୍କର ନଜର ପଡ଼ିଲା ଆଉ ଆମକୁ ଫୋନ୍ ମଧ୍ୟ ଆସିଲା। ମନ୍ତ୍ରୀଙ୍କ ଖାସ୍ ଲୋକ ଜିତୁ ବାବୁଙ୍କ ଅଭିଯୋଗ ମୁତାବକ ଆମେ ସ୍ପଷ୍ଟୀକରଣ ରଖିବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ବାବୁ କହିଲେ ଏ ଖବର ମହାରାଷ୍ଟ୍ର ନେତାଙ୍କର, ତୁମେ ଭୁଲ ଖବର ବଜେଇଛ, ତୁମେ ମନ୍ତ୍ରୀଙ୍କୁ ଭୁଲ ମାଗ।
ମନ୍ତ୍ରୀ ହାଇ ପ୍ରୋଫାଇଲ ଲୋକ, ସେ କାହିଁକି ସ୍ପଷ୍ଟୀକରଣ ରଖିବେ? ଏମିତି ଅନେକ କଥା। ଶେଷରେ ଧମକ ଦିଆଗଲା, ଯଦି ମନ୍ତ୍ରୀଙ୍କୁ ଭୁଲ ନ ମାଗିବ କେସ୍ ଖାଇବା ପାଇଁ ପ୍ରସ୍ତୁତ ରୁହ। ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ କଥା, ଜନତାଙ୍କ ମତ ନିର୍ବାଚିତ ଜନପ୍ରତିନିଧି, ନେତା, ମନ୍ତ୍ରୀ, ସରକାରଙ୍କ ପାଖରେ ପହଞ୍ଚାଇବା କ'ଣ ଜଣେ ସାମ୍ବାଦିକର ଭୁଲ? ହାଇ ପ୍ରୋଫାଇଲ ନେତାମାନେ ବାରମ୍ବାର ଭୁଲ ଏବଂ ବିବାଦୀୟ ମନ୍ତବ୍ୟ ଦେବା କ'ଣ ଠିକ୍? ଯଦି ଭିଡ଼ିଓରେ ଥିବା ମନ୍ତ୍ରୀ ଜଣକ ମନ୍ତ୍ରୀ ପାତ୍ରବାବୁ ନୁହନ୍ତି, ତେବେ ଆମେ ଦୁଃଖିତ ଏବଂ ତାଙ୍କ ନାଁରେ କରାଯାଉଥିବା ଅପପ୍ରଚାରକୁ ଆମେ ମଧ୍ୟ ନିନ୍ଦା କରୁଛୁ। ଏଭଳି ହେବା ଉଚିତ ନୁହେଁ। କିନ୍ତୁ ଜିତୁବାବୁଙ୍କ କଥା ଅନୁଯାୟୀ ଭିଡ଼ିଓରେ ଥିବା ବିଜେପି ନେତା ଜଣକ କିଏ, ଏହାର ସ୍ପଷ୍ଟୀକରଣ କିଏ ରଖିବ, ଏନେଇ ଉଠୁଛି ପ୍ରଶ୍ନ। ଶେଷରେ ଏ ସମ୍ପୂର୍ଣ୍ଣ ଘଟଣାବଳୀ ଉପରେ ସର୍ବୋପରି ଜନତା ଜନାର୍ଦ୍ଦନଙ୍କ ମତ କ'ଣ ଆମେ ପୁଣି ଥରେ ପଚାରିବୁ ଏବଂ ଜନତାଙ୍କୁ ନିବେଦନ କରିବୁ, ଏନେଇ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ମନ୍ତ୍ରୀଙ୍କୁ ପଚାରିବୁ ଏବଂ ମନ୍ତ୍ରୀଙ୍କ ଖାସ୍ ଲୋକଙ୍କୁ ପଚାରିବୁ ଯେ ବାରମ୍ବାର ଗଣମାଧ୍ୟମରେ ମନ୍ତ୍ରୀ ଏବଂ ନେତାମାନେ ଭୁଲ ଏବଂ ବିବାଦୀୟ ମନ୍ତବ୍ୟ ଦେବା ପରେ କେତେ ଥର ଭୁଲ ମାଗିଛନ୍ତି ବା ନିଜର ଭୁଲକୁ ସ୍ୱୀକାର କରିଛନ୍ତି, ଏହାର ସ୍ପଷ୍ଟୀକରଣ ରଖିବେ କି? ଦର୍ଶକ ବନ୍ଧୁ, ଏନେଇ ମଧ୍ୟ ଆପଣମାନଙ୍କର କ'ଣ ମତାମତ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,